4 କୋଟିର ଭାଟ୍ ଦୁର୍ନୀତି, ସହାୟକ ବାଣିଜ୍ୟ କର ଅଧିକାରୀ ଓ ଦୁଇ ବ୍ୟବସାୟୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆଉ କିଏ ସମ୍ପୃକ୍ତ ଅଛି ତାର ଚାଲିଛି ଖୋଳତାଡ଼। ଏକକ ନିର୍ବାଚନ ପାଇଁ ଫିଟୁଛି ବାଟ। ବିଧେୟକକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଚଳିତ ଅଧିବେଶନରେ ସଂସଦରେ ହୋଇପାରେ ଆଗତ। ସମସ୍ତଙ୍କ ସହମତି ପାଇଁ ଯୁଗ୍ମ ସଂସଦୀୟ କମିଟିକୁ ପଠାଇବା ପାଇଁ କେନ୍ଦ୍ରର ଯୋଜନା। କଂଗ୍ରେସ ସମେତ 15 ଦଳଙ୍କ ବିରୋଧ। ବିଜେଡି କହିଲା କଷ୍ଟକର। ଖୋଲୁଛି ଝାରସୁଗୁଡ଼ା ବୀଭତ୍ସ ହତ୍ୟାକାଣ୍ଡ ପଛର କାହାଣୀ। ଯୁବତୀଙ୍କୁ ହତ୍ୟା ପାଇଁ ରଚିଥିଲା ସୁଚିନ୍ତିତ ଷଡ଼ଯନ୍ତ୍ର। ବନ୍ଧୁ ସହାୟତାରେ ଅପହରଣ କରିଥିଲା ପିଶାଚ ପ୍ରେମିକ। ସିସିଟିଭି ଫୁଟେଜ ଏବଂ ଏଆଇ ସହାୟତାରେ ଦୁର୍ବୃତ୍ତ ସହ ସହଯୋଗୀକୁ ବାନ୍ଧିଲା ପୋଲିସ। ବିଜେପି ବିଜେଡି ନେତାଙ୍କ ଭିତରେ ଚାଲିଛି ମାଇଣ୍ଡ ଗେମ୍। ବିଜେପି ବିଧାୟକଙ୍କ ଦାବି, ଖୁବ୍ ଶୀଘ୍ର ବିଜେପିରେ ମିଶିବେ ବିଜେଡିର ଆଉ ଦୁଇ ସାଂସଦ। ଜୟନାରାୟଣ କହିଲେ ନବୀନ ବି ପଳାଇ ଆସିବେ। ବଢ଼ିଲା ଚର୍ଚ୍ଚା। ସୁଜିତଙ୍କ ପରେ ମମତାଙ୍କ ପରେ ଆଉ କିଏ? ଦାବିକୁ ଗୁଜବ କହିଲେ ବିଜେଡି ସାଂସଦ। କ୍ଷମତାରୁ ଯିବା ପରେ ବିଜେଡିକୁ ଭରସା କରିପାରୁନାହାନ୍ତି କି ଲୋକ? କୋଟିଏ ସଭ୍ୟ ସଂଗ୍ରହ ଟାର୍ଗେଟରେ ବାରମ୍ବାର ଝୁଣ୍ଟୁଛି ଦଳ। ଲକ୍ଷ୍ୟ ପୂରଣ ପାଇଁ ନେତା ଓ ବିଧାୟକଙ୍କ ସହ ସୁପ୍ରିମୋ କରୁଛନ୍ତି ଆଲୋଚନା, ବଢ଼ାଉଛନ୍ତି ଅବଧି। ମାର୍ଗଶିର ଗୁରୁବାରରେ ଘରେ ଘରେ ପୂଜା ପାଇଲେ ମହାଲକ୍ଷ୍ମୀ। ହେଲେ ଶ୍ରୀମନ୍ଦିରରେ କାହିଁକି ପୂଜା ପାଇବେ ମା ଲକ୍ଷ୍ମୀଙ୍କ ଅକ୍ଷୟ ମୂର୍ତ୍ତି? ଭିତର ରତ୍ନ ଭଣ୍ଡାରରେ ରହିଛି ସୁନାର ମୂର୍ତ୍ତି। ପୂଜା ପଣ୍ଡା ଓ ମୁକ୍ତି ମଣ୍ଡପ ବ୍ରାହ୍ମଣଙ୍କ ମଧ୍ୟରେ ବିବାଦରୁ ହୋଇପାରୁନାହିଁ ପ୍ରତିଷ୍ଠା।